ନମସ୍କାର, ମୁଁ ନୁରୁଲ ଇସଲାମ। ଫେସବୁକ୍ରେ ମୋର 2000ରୁ କମ୍ ଫ୍ରେଣ୍ଡ ଆଉ 2000ରୁ କମ୍ ଫଲୋଅର୍ସ, କିନ୍ତୁ ମୋର ଏ ପୋଷ୍ଟଟି କାଫି ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁଁ ନାଚୁଛି, ପାଗଳଙ୍କ ଭଳିଆ ନାଚୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ପଚାରିଥିଲି ଗୋଟେ ପୋଷ୍ଟରେ, ଏ ପୋଷ୍ଟ ପଚାରିଥିଲି କି ବାରିପଦା ସହରର ଯେକୌଣସି ୱାର୍ଡ଼ରେ ଆପଣମାନେ 100 ମିଟରର ଗୋଟେ ରାସ୍ତା ଦେଖାନ୍ତୁ ଯାହା ଗର୍ତ୍ତବିହୀନ ଥିବ। ତାକୁ ବି ବୁଦ୍ଧିଜୀବୀ ମହଲରେ ଏବଂ ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ, ଆପଣମାନେ ସମସ୍ତେ ତ ମୋ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡମାନଙ୍କ ଭିତରୁ ରିଆକ୍ସନ୍ ବି ସେମିତି ହସିବା ଓ ମଜାକ କରିବା ଭଳିଆ ଆସିଲା। ପ୍ରଥମ ପୋଷ୍ଟ ସେଟା ଥିଲା କି ବାରିପଦା ସହରରେ 100 ମିଟରର ଗର୍ତ୍ତବିହୀନ ରାସ୍ତା। ଯେତେବେଳେ ମୁଁ ଜବାବ ପାଇଲି ନାହିଁ, ସେତେବେଳେ ସାଙ୍କେତିକ ରୂପରେ ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଦେଲି କି ସକାଳୁ ଯଦି ଜଣେ ମର୍ଣ୍ଣିଂ ୱାକ୍ରେ ବାହାରେ, ତେବେ କୌଣସି ଗୋଟେ ରାସ୍ତାର କଡ଼ ଦେଇକି ଯଦି ଯାଏ, ତେବେ ଆଗରୁ କିମ୍ବା ପଛରୁ ଆସୁଥିବା ଗାଡ଼ି ଚକାର ପାଣି ତାକୁ ଲାଲେ ଲାଲ କରିଦେବ। ସୁନ୍ଦରୀକରଣ ଚାଲିଛି ବାରିପଦାର, ବୁଝିଲେ ତ? ଯଦି ଆପଣ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି, ଆଗରୁ ପଛରୁ ଆସୁଥିବା ଗାଡ଼ି ଚକା ତଳୁ ବାହାରୁଥିବା ପାଣି ଆପଣଙ୍କ ଉପରକୁ ଛାଟି ହେଇଯାଉଛି, ଆଉ କେଉଁ ବାଇକ୍ଟି, କେଉଁ ସ୍କୁଟରଟି, କେଉଁ କାର୍ଟି କେତେବେଳେ କେଉଁ ଆଡ଼କୁ ମାଡ଼ି ଆସୁଛି ତାହା ବୁଝିବା କଷ୍ଟକର ବ୍ୟାପାର ହେଇଯାଇଛି। ରାସ୍ତାର ଯାହା ପରିସ୍ଥିତି ଅଛି, ଯେକୌଣସି ଜାଗା ଆପଣ ଯାଆନ୍ତୁ, ହଁ, ସୁନ୍ଦରୀକରଣ ଚାଲିଛି, ରାସ୍ତା କାମ ଚାଲିଛି, ରାସ୍ତା କାମ ଚାଲିଛି। ଗାନ୍ଧୀ ମାର୍କେଟରେ ବି ରାସ୍ତା କାମ କିଛି ଦିନ ତଳେ ଚାଲିଥିଲା, କିନ୍ତୁ ଗର୍ତ୍ତବିହୀନ ରାସ୍ତା ନୁହଁ, ଗର୍ତ୍ତ ଥିବା ବାଲା ରାସ୍ତା କାମ ଅଛି। ମୁଁ ଯେତେବେଳେ ଚାହିଁଲି କି ଆପଣମାନଙ୍କ ଭିତରେ ଗୋଟିଏ ସଚେତନତା, ଏୱାରନେସ୍ ଆଣିବା ପାଇଁ କି ଆଜ୍ଞା ଆପଣମାନେ ପ୍ରତିବାଦ ନ କଲେ ଜଣେ ସାମ୍ବାଦିକ କିଛି କରିପାରିବ ନାହିଁ ଆଜ୍ଞା। ହେଲେ ସାମ୍ବାଦିକମାନଙ୍କୁ ସଭା ସମିତି ମନା, ସ୍କୁଲ ମନା, କଲେଜ ମନା, ଡାକ୍ତରଖାନା ଭିତରକୁ ଯିବା ମନା, ରାସ୍ତା ବିଷୟରେ କଥା ହେବା ମନା, ସବୁକିଛି ମନା। ତଥାପି ମୟୂରଭଞ୍ଜର ପ୍ରତ୍ୟେକ ସାମ୍ବାଦିକ ଆପଣମାନଙ୍କ ପାଖକୁ ସେଇ ଘଟଣା ନେଇ ଆସନ୍ତି ଯାହା ସାମ୍ବାଦିକ ପୂର୍ବରୁ ଆପଣମାନେ ଜାଣିଥାନ୍ତି। କ'ଣ ଆପଣମାନଙ୍କୁ ଜଣା ନଥିଲା ବାଲିଘାଟ ବିଷୟରେ? କ'ଣ ଆପଣମାନଙ୍କୁ ଜଣା ନାହିଁ ହସ୍ପିଟାଲର ପ୍ରସୂତି ଏବଂ ଶିଶୁ ବିଭାଗରେ ବିଷୟରେ? କ'ଣ ଆପଣମାନେ ସମସ୍ତ ବାରିପଦାବାସୀ ଏବଂ ମୟୂରଭଞ୍ଜବାସୀକୁ ଜଣା ନାହିଁ କି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଭିତରେ କ'ଣ ଚାଲିଛି? କ'ଣ ବାରିପଦା ଏବଂ ମୟୂରଭଞ୍ଜବାସୀକୁ ଜଣା ନାହିଁ ରାସ୍ତାଘାଟ ନିର୍ମାଣ କେମିତି ହୁଏ, କଣ୍ଟ୍ରାକ୍ଟର କିଏ ଥାଏ, ଆଉ କଣ୍ଟ୍ରାକ୍ଟରକୁ କ'ଣ କ'ଣ ଦେବା ପାଇଁ ପଡ଼େ, ଆଉ ତା ପାଖରେ ସୀମିତ ଅର୍ଥରେ ସେ କେମିତି ରାସ୍ତା ତିଆରି କରେ? ସବୁକିଛି ଆପଣମାନଙ୍କୁ ଜଣା। ତଥାପି ମୟୂରଭଞ୍ଜର ସାମ୍ବାଦିକମାନେ ବାରମ୍ବାର ସ୍ୱର ଉଠାନ୍ତି ଏବଂ ବଦନାମ ମଧ୍ୟ ହୁଅନ୍ତି। ଦେଖନ୍ତୁ, ଆମମାନଙ୍କ ପାଖରେ ଗୋଟେ ଲିମିଟେସନ୍ ଅଛି, ତାହାରି ଭିତରେ ଆମେ କାମ କରୁ। ମୁଁ ଯେଉଁ ସଂସ୍ଥା ପାଇଁ କାମ କରେ ସେଠି ବି ଗୋଟେ ଲିମିଟେସନ୍ ଅଛି, ଯେଉଁମାନେ ଅନ୍ୟ ସଂସ୍ଥା ପାଇଁ କାମ କରନ୍ତି ତାଙ୍କ ପାଖରେ ବି ଗୋଟେ ଲିମିଟେସନ୍ ଅଛି, ତାହାରି ଭିତରେ ରହିକି ସେମାନେ ଖବର କରିବେ। ଆଜ୍ଞା, ଖବର ଆମେ କାହାକୁ କରିବୁ, କାହାକୁ ଦେଖେଇବୁ? କ'ଣ ପ୍ରଶାସନକୁ ଜଣା ନାହିଁ କି ବାରିପଦାର କେଉଁ କେଉଁ ଜାଗାରେ ଡ୍ରଗ୍ସ ବିକ୍ରି ହୁଏ? କ'ଣ ଆପଣମାନଙ୍କୁ ଜଣା ନାହିଁ ବାରିପଦାର କେଉଁ କେଉଁ ଜାଗାରେ ସବୁ ଦୁଇ ନମ୍ବରୀ ଧନ୍ଦା ହୁଏ? ଅଧିକା କ'ଣ ସାମ୍ବାଦିକଟେ ବାହାର କରିଦେଲେ ନ୍ୟୁଜ୍ ପେପରରେ କିମ୍ବା ଟେଲିଭିଜନରେ କିମ୍ବା ଫେସବୁକ୍ ପୋଷ୍ଟରେ, ସୋସିଆଲ ମିଡ଼ିଆରେ, ସାଟେଲାଇଟ୍ ମିଡ଼ିଆରେ କ'ଣ ଲାଭ କ'ଣ ହେବ? ବାସ୍ ଆପଣ ଆପଣଙ୍କ ଆଇନାକୁ ଆଉ ଥରେ ଗୋଟେ ମାଧ୍ୟମ ପରିବର୍ତ୍ତନ କରି ଦେଖନ୍ତି କି ମୁଁ ଅଦ୍ୟାବଧି ଚୁପ୍ ଅଛି, ଭାବୁଛି କି ରାଜରାଜୁଡ଼ାର ଶାସନ ଚାଲିଛି। ମୁଁ ଆଜି ଏ ଭିଡ଼ିଓ କରିବା ପାଇଁ ଆଗକୁ ଆସିଲି, ସତ୍ସାହସ କଲି ଏଇଥିପାଇଁ କି ପ୍ରଥମେ ମୁଁ ନିଜକୁ ଆପଣମାନଙ୍କ ସାମ୍ନାରେ ଅତି ନିମ୍ନ ଦେଖାଇବା ପାଇଁ ଆରମ୍ଭ କଲି କି ମୁଁ ନାଚୁଛି ପାଗଳ ଭଳିଆ। ଏଇଥିପାଇଁ ପାଗଳ ଭଳିଆ ନାଚୁଥିଲି କି ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯଦି ଆପଣ ବାହାରୁଛନ୍ତି ତେବେ ଆପଣଙ୍କ ପାଇଁ ରାସ୍ତା ନାହିଁ। ଯଦି ଆପଣ ଯିବା ପାଇଁ ଚାହିଁବେ ତେବେ ଏଠି ଟ୍ରଲର ତଳୁ ଟ୍ରଲ୍ କରିବା ଆରମ୍ଭ କରିବେ। ଆପଣ ଷ୍ଟାଡ଼ିୟମ୍ ଯାଉନାହାନ୍ତି, ଆପଣ ଛଉ ପଡ଼ିଆରେ ଚାଲୁନାହାନ୍ତି, ଆପଣ ରାସ୍ତା କଡ଼ରେ କାହିଁ ଚାଲୁଛନ୍ତି? ଆଜ୍ଞା, ମୋ କଥା ଛାଡ଼ନ୍ତୁ। GST ଲାଗିଲା ପରେ ଯେଉଁ ମୁଢ଼ି ବିକାଳିଟି ଆସୁଛି ନା, କାନ୍ଧରେ ନେଇକି ମୁଢ଼ିଟେ, ତା ଉପରକୁ ପାଣି ଛିଟିକି ଯାଉଛି। ଯେଉଁମାନେ ଦିନ ମଜୁରିଆ ଯାଉଛନ୍ତି, ସେମାନେ ରାସ୍ତାରେ ଚାଲି ପାରୁନାହାନ୍ତି। ଆଜ୍ଞା, ଆପଣଙ୍କର XUV ଗାଡ଼ି ଅଛି, ଆପଣଙ୍କର ଭଲ ଭଲ ଗାଡ଼ି ଅଛି, ଉଞ୍ଚା ନିଚା ଖାଲ କିଛି ବି ହେଲେ ଆପଣମାନେ ବାହାରିଯିବେ। ଯଦି ବାରିପଦାର ଜନସଂଖ୍ୟା ଲକ୍ଷାଧିକ ଅଛି, ତେବେ ଅଣରାଜନୈତିକ ବ୍ୟକ୍ତିବିଶେଷଙ୍କର ସଂଖ୍ୟା 75,000ରୁ ଅଧିକ ଅଛି। ମୁଁ ସେଇମାନଙ୍କ ପାଇଁ ଏ ପୋଷ୍ଟଟି କରୁଛି, ଯେଉଁମାନେ ଅଣରାଜନୈତିକ ସଚେତନ ନାଗରିକ। ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ରାସ୍ତା, ମୌଳିକ ସୁବିଧାରୁ ଆମେ ବଞ୍ଚିତ। ୟା ପରେ ବିଜୁଳି, ତାପରେ ପାଣି। ସେତିକି ସମୟ ପାଇଁ ମୋତେ କ୍ଷମା କରନ୍ତୁ। ନୁରୁଲ ଇସଲାମ।